ମାସ ଶେଷ ଆଡ଼କୁ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆପଣ ଦେଖନ୍ତୁ, 7 ବର୍ଷ ପରେ ମୋଦି ଚୀନ ଗସ୍ତରେ ଯାଉଛନ୍ତି ଏବଂ ଦୀର୍ଘ ବ୍ୟବଧାନ ପରେ ଜିନପିଙ୍ଗଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଭେଟଘାଟ ମଧ୍ୟ ହେଉଛି ଏବଂ ଏ ଭେଟଘାଟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାରତକୁ, ଚୀନକୁ, ରଷିଆକୁ, ତା ବ୍ରାଜିଲକୁ ନାଲି ଆଖି ଦେଖାଉଛନ୍ତି, ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତ ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢିଯିବନି? 2020 ଗଲୱାନ ସୀମା ସଂଘର୍ଷ ପରେ ଏ ପ୍ରକାର କଥାବାର୍ତ୍ତା ପ୍ରାୟ ବନ୍ଦ ଥିଲା। ଏବେ ବିଶ୍ୱର ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ରହିଛି, ଏଇ ଭେଟଘାଟକୁ ଅପେକ୍ଷା କରିଛି ସାରା ବିଶ୍ୱ। ସାରା ବିଶ୍ୱର ନଜର ରହିଛି ଭାରତ ଚୀନ ସମ୍ପର୍କ ଉପରେ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯାଉଛନ୍ତି, ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇ ଦେଶ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ଦୁଇ ଦେଶ ପଡ଼ୋଶୀ ହେଲେ ମଧ୍ୟ ପରସ୍ପରକୁ ଯେଉଁଭଳି ଭାବରେ ସମ୍ପର୍କ ଖରାପ ଥିଲା ଆମର, ଏବଂ ଇଏ ଯୋଉ 5-7 ବର୍ଷ ହେବ ଦୁଇଙ୍କ ଭିତରେ ସମ୍ପର୍କ ମଧ୍ୟ ସେମିତି ଖାସ୍ ନଥିଲା। ଏବେ ଦେଖନ୍ତୁ, ଆମେରିକାର ଟାରିଫ ୱାର ପରେ ଉଭୟ ଦେଶ ପରସ୍ପର ଆଡ଼କୁ ବନ୍ଧୁତାର ହାତ ବଢ଼ାଉଛନ୍ତି। ସି ଜିନପିଙ୍ଗ, ନରେନ୍ଦ୍ର ମୋଦି ପରସ୍ପର ଆଡ଼କୁ ହାତ ବଢ଼ାଉଛନ୍ତି। ଟ୍ରମ୍ପଙ୍କର ଟାରିଫ ଗିରିକୁ, ନାଲି ଆଖିକୁ ଏମାନଙ୍କୁ ପୁଣି ଗୋଟିଏ ପ୍ଲାଟଫର୍ମ ଆସିବାର ବାଟ ଖୋଲି ଦେଇଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି।